ଜିଲ୍ଲା ଭୁବନ ରେ ଦେଖିବାକୁ ମିଳିଛି ବନ୍ଧୁକ ଧରି ଆତଙ୍କ ସୃଷ୍ଟି କରିଥିବା ଯୁବକ। ପାଞ୍ଚ ପାଞ୍ଚ ଜାଗାରେ ଲୁଟ୍ କରି ଫେରାର ଥିଲେ ଯୁବକ। କଲେଜ ଛକରେ ମହିଳାଙ୍କ ହାର ଲୁଟିବା ସମୟରେ ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକ। କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ଯୁବକଙ୍କଠାରୁ ବନ୍ଧୁକଟିକୁ ନିଜ ଆୟତ୍ତକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଢେଙ୍କାନାଳରୁ କାହ୍ନୁଚରଣ ସାହୁ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।